ରାଜନୈତିକ ଦଳ, ବିଶେଷ କରି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଫୋକସରେ ଏବେ ରହିଛି ଭୁବନେଶ୍ୱର ଲୋକସଭା, କାରଣ ପଲିଟିକାଲ ହଟସ୍ପଟ ହେଉଛି ଭୁବନେଶ୍ୱର ଲୋକସଭା ଏବଂ 2024 ଭୁବନେଶ୍ୱର ଲୋକସଭାର ଏ ଲଢ଼େଇ ବେଶ ରୋଚକ ହେବ, ଯାହାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ତିନି ପ୍ରମୁଖ ରାଜନୈତିକ ଦଳ ନିଜର ପ୍ରାର୍ଥୀ ବହୁ ପୂର୍ବରୁ ଘୋଷଣା କରିଛନ୍ତି। ଯୋଉଠି ବିଜୁ ଜନତା ଦଳ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି, ସେଇଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ ସାଂସଦ, ଏବଂ କଂଗ୍ରେସ ଏଥର ପ୍ରାର୍ଥୀ ପରିବର୍ତ୍ତନ କରିଛି, ୟାସିର ନୱାଜକୁ ଦଳ ପ୍ରାର୍ଥୀ କରିଛି। ଏବଂ ଏଥର ସରପ୍ରାଇଜ କ୍ୟାଣ୍ଡିଡେଟ୍ ଦେଖିବାକୁ ମିଳିଥିଲା, ବିଶେଷ କରି ଆମେ ଯଦି ବିଜୁ ଜନତା ଦଳକୁ କହିବା, କାରଣ ମନ୍ମଥ ରାଉତରାୟ ଥିଲେ ଏଥର ବିଜୁ ଜନତା ଦଳର ସରପ୍ରାଇଜ କ୍ୟାଣ୍ଡିଡେଟ୍, କାରଣ ପୂର୍ବରୁ କାହାକୁ ଦଳ ପ୍ରାର୍ଥୀ କରିବ, ଶ୍ରୀମୟୀଙ୍କ କଥା ଉଠୁଥିଲା, ଶ୍ରୀମୟୀଙ୍କୁ ପ୍ରୋଜେକ୍ଟ କରାଯାଉଥିଲା, କିନ୍ତୁ ହଠାତ୍ ଦଳରେ ଏଣ୍ଟ୍ରି ମାରିଲେ ଆଉ ଟିକେଟ୍ ନେଲେ ମନ୍ମଥ ରାଉତରାୟ ଏବଂ ସାଂସଦ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏଥର ବି ଭାରତୀୟ ଜନତା ପାର୍ଟି ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି ଏବଂ କଂଗ୍ରେସର ପ୍ରାର୍ଥୀ ୟାସିର ନୱାଜ ହେଇଛନ୍ତି। କିନ୍ତୁ ଏଥର ଭୁବନେଶ୍ୱରରେ ଦୁଇମୁଖୀ ଲଢ଼େଇ ହେବ ବୋଲି ଆଶା କରାଯାଉଛି। ମୋଟାମୋଟି ଏ ଲଢ଼େଇ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ଭିତରେ ହେବାକୁ ଯାଉଛି ଏବଂ ଉଭୟ ଦଳର ଫୋକସ୍ ରହିଛି ଭୁବନେଶ୍ୱର ଏବଂ ଏହି ଦୁଇ ପ୍ରାର୍ଥୀ ଲଗାତାର କସରତ କରୁଛନ୍ତି ପ୍ରଚାର ମଇଦାନରେ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ। କେତେବେଳେ ପାର୍କକୁ ଯାଉଛନ୍ତି, କେତେବେଳେ ଲୋକଙ୍କ ନିକଟକୁ ଯାଉଛନ୍ତି, ବିଭିନ୍ନ ପ୍ରସଙ୍ଗ ନେଇ ବୟାନବାଜି ବି ହେଉଛି। ଏବଂ ତା ଭିତରେ ବଡ଼ ଅପଡେଟ୍ କି ଯୋଉଠି ଭୁବନେଶ୍ୱର ଲୋକସଭାକୁ ନେଇକି ଲଢ଼େଇର ଆକଳନ କରାଯାଉଛି, ରାଜ୍ୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଭୁବନେଶ୍ୱର ଗସ୍ତ କରୁଛନ୍ତି ଏବଂ ତା ଭିତରେ ମୋଦି ମଧ୍ୟ ଆସୁଛନ୍ତି ଭୁବନେଶ୍ୱର ଆସନ୍ତା 6 ତାରିଖରେ। ଲଗାତାର କାର୍ଯ୍ୟକ୍ରମ ରହୁଛି ବ୍ରହ୍ମପୁର ଏବଂ ନବରଙ୍ଗପୁରରେ। ଆସନ୍ତାକାଲି ରାତି 9:30ରେ ପହଞ୍ଚୁଛନ୍ତି ଭୁବନେଶ୍ୱରରେ, ଯୋଉଠି ଏକ ବୈଠକ ମଧ୍ୟ ରହୁଛି ଏବଂ ତା ଭିତରେ ଇଏ ଲଢ଼େଇ ରୋଚକ ହେବ, 2024ର ଭୁବନେଶ୍ୱର ଲୋକସଭା ଲଢ଼େଇ। କିନ୍ତୁ 2019ର ଚିତ୍ର କ'ଣ ଥିଲା ତାକୁ ନେଇକି ବି ଆମେ ଆଲୋଚନା କରିବା କି 2019ରେ ଗୋଟେ ରୋଚକ ଲଢ଼େଇ ଦେଖିବାକୁ ମିଳିଥିଲା ଏବଂ ଯୋଉଠି ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ 7 ବିଧାନସଭା କ୍ଷେତ୍ରରୁ 6 ଯାଇଥିଲା ବିଜୁ ଜନତା ଦଳ ଖାତାକୁ, କିନ୍ତୁ ସେଇଠି ଲୋକସଭା ଯାଇଥିଲା ଭାରତୀୟ ଜନତା ପାର୍ଟିକୁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା କି ଇଏ ସ୍ପ୍ଲିଟ୍ ଭୋଟିଂ ହେଇଛି, ଯୋଉଥିପାଇଁ ଫଳାଫଳରେ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିଛି ବା ଭୋଟରଙ୍କର ମୁଡ୍ ଏଥିରେ ସ୍ପଷ୍ଟ ବାରି ହେଇଥିଲା। 2019ରେ ବିଜୁ ଜନତା ଦଳ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା। ଏଥିସହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ ଅପରାଜିତା ଷଡ଼ଙ୍ଗୀ। ବ୍ୟୁରୋକ୍ରାଟ ବ୍ୟୁରୋକ୍ରାଟ ଲଢ଼େଇ ଦେଖିବାକୁ ମିଳିଥିଲା। ସିପିଆଇଏମ୍ର ପ୍ରାର୍ଥୀ ଥିଲେ ଜନାର୍ଦ୍ଦନ ପତି ଏବଂ ଏ ଲଢ଼େଇ ବିଜୁ ଜନତା ଦଳ ଭର୍ସେସ୍ ବିଜେପି ଭିତରେ ଥିଲା 2019ରେ ଏବଂ ତା ଭିତରେ ଗୋଟେ ବଡ଼ ଲଢ଼େଇ ବି ଦେଖିବାକୁ ମିଳିଥିଲା ଅପରାଜିତା ଷଡ଼ଙ୍ଗୀ ଏବଂ ଅରୂପ ପଟ୍ଟନାୟକଙ୍କ ଭିତରେ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାଜି ମାରି ନେଇଥିଲେ ଏବଂ ଅରୂପ ପଟ୍ଟନାୟକଙ୍କୁ ହାର ଦେଖିବାକୁ ମିଳିଥିଲା ବା ବିଜେଡିକୁ ହାର ଦେଖିବାକୁ ମିଳିଥିଲା। ଏଥର ଅରୂପ ପଟ୍ଟନାୟକ ନାହାନ୍ତି, ଅରୂପ ପଟ୍ଟନାୟକଙ୍କ ସ୍ଥାନରେ ଅଛନ୍ତି ମନ୍ମଥ ରାଉତରାୟ, କିନ୍ତୁ ସମାନ ପ୍ରାର୍ଥୀ ମଇଦାନରେ ଅପରାଜିତା ଷଡ଼ଙ୍ଗୀ ଗତ 5 ବର୍ଷ ଧରି ଲଗାତାର ନିଜର ସଂଗଠନକୁ ମଜବୁତ କରିଛନ୍ତି। କିଭଳି ପ୍ରତିପକ୍ଷକୁ ମାତ ଦେବେ ତାକୁ ନେଇକି ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ 2019ରେ କାହା ସପକ୍ଷରେ କେତେ ଭୋଟ ଯାଇଥିଲା ସେ ତଥ୍ୟ ବି ଆମେ ଆପଣଙ୍କ ପାଖରେ ରଖିବୁ, ଯୋଉଠି ଏ ଲଢ଼େଇ ବେଶ ରୋଚକ ଥିଲା ଏବଂ ସମସ୍ତଙ୍କ ପାଇଁ 2019ରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ଏ ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ 7ରୁ 6 ବିଧାନସଭା କ୍ଷେତ୍ର ଯାଇଥିଲା ବିଜେଡି ନିକଟକୁ, କେବଳ ଜଟଣୀକୁ ଛାଡ଼ିଦେଲେ, କିନ୍ତୁ ଏଇଠି ଲୋକସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ବାଜି ମାରିଥିଲେ। 2019ର जो ଫଳାଫଳ ଥିଲା ଯାଇଥିଲା ବିଜେପି ସପକ୍ଷରେ, ଅପରାଜିତା ଷଡ଼ଙ୍ଗୀଙ୍କ ସପକ୍ଷରେ ଏବଂ 23,839 ଖଣ୍ଡ ଭୋଟରେ ସେ ଜିତିଥିଲେ। ବିଜୟ ବ୍ୟବଧାନ ଥିଲା। ଅପରାଜିତା ଷଡ଼ଙ୍ଗୀଙ୍କୁ ମିଳିଥିଲା 4,86,991 ଖଣ୍ଡ ଭୋଟ ଏବଂ ପ୍ରତିଶତ ଥିଲା 48.43। ଅରୂପ ପଟ୍ଟନାୟକ ଥିଲେ ବିଜେଡିର ପ୍ରାର୍ଥୀ, 4,63,152 ଖଣ୍ଡ ଭୋଟ ମିଳିଥିଲା, ଭୋଟ ପ୍ରତିଶତ ଥିଲା ବିଜେଡିର 46.06। ଜନାର୍ଦ୍ଦନ ପତି ସିପିଆଇଏମ୍ର ପ୍ରାର୍ଥୀ ଥିଲେ ଏବଂ 23,026 ଖଣ୍ଡ ମାତ୍ର ଭୋଟ ମିଳିଥିଲା, 2.29 ଥିଲା ଭୋଟ ପ୍ରତିଶତ ଏବଂ ନୋଟାକୁ ଯାଇଥିଲା 6,156 ଖଣ୍ଡ ଭୋଟ। ଏବଂ ୟା ଭିତରେ ବିଜୟ ବ୍ୟବଧାନ ପାଖାପାଖି ଯୋଉଠି 23,839 ଥିଲା ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଇଏ ମତାମତ ଯାଇଥିଲା, ଜନାଦେଶ ଯାଇଥିଲା, ରାଜଧାନୀବାସୀ ପସନ୍ଦ କରିଥିଲେ ଅପରାଜିତା ଷଡ଼ଙ୍ଗୀଙ୍କୁ ଏବଂ ସେଇଠି ହାର ଦେଖିବାକୁ ପଡ଼ିଥିଲା ବା ପରାଜୟ ଦେଖିବାକୁ ପଡ଼ିଥିଲା ବିଜେଡିକୁ। କିନ୍ତୁ ଏଥର ଚିତ୍ର ବଦଳିବ କି ତା ଉପରେ ବି ନଜର ରହୁଛି। ଏବଂ ଇଏ ହେଉଛି ଲୋକସଭା କ୍ଷେତ୍ର ବା ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଥିବା 7 ବିଧାନସଭା କ୍ଷେତ୍ର ଏବଂ 7ରୁ 7 ଯାଇଥିଲା, 7ରୁ 6 ଯାଇଥିଲା ବିଜେଡି ଖାତାକୁ। ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର, ଜଟଣୀ, ବୋଲଗଡ଼ ବେଗୁନିଆ, ଖୋର୍ଦ୍ଧା। ଏଥିସହିତ କେବଳ ଜଟଣୀରେ ଯୋଉଠି କଂଗ୍ରେସ ପ୍ରାର୍ଥୀ ବାଜି ମାରିଥିଲେ ସୁରେଶ ରାଉତରାୟ, ସେଇଠି କିନ୍ତୁ ଏଇଠି ଚିତ୍ର ବାକି ସବୁ ସ୍ଥାନରେ ସମାନ ଦେଖିବାକୁ ମିଳିଥିଲା। ବିଜୁ ଜନତା ଦଳର ପ୍ରାର୍ଥୀ ଲୋକଙ୍କର ହୃଦୟ ଜିତିଥିଲେ ବା ଜନାଦେଶ ବିଜେଡି ସପକ୍ଷରେ ଥିଲା, କିନ୍ତୁ ଲୋକସଭା କ୍ଷେତ୍ରରେ ଏଠି ଚିତ୍ର ପରିବର୍ତ୍ତନ ହୋଇଯାଇଥିଲା ଏବଂ ଏଇ ଯୋଉ ଲୋକସଭା କ୍ଷେତ୍ରକୁ ଭାରତୀୟ ଜନତା ପାର୍ଟି ନିଜ ଅକ୍ତିଆରକୁ ନେଇଥିଲା 2019ରେ, ଏଥର ସେ ଗଡ଼କୁ କେମିତି ବଜାୟ ରଖିବ ବା ଉପକୂଳରେ ସେ ଦବଦବା କେମିତି ଜାହିର କରିବ, ତାକୁ ନେଇକି ରଣନୀତି ପ୍ରସ୍ତୁତ ହୋଇସାରିଛି ଏବଂ ଲଗାତାର ଭୁବନେଶ୍ୱର ଉପରେ ଫୋକସ୍ ମଧ୍ୟ କରୁଛି ଭାରତୀୟ ଜନତା ପାର୍ଟି ଏବଂ ଅପରାଜିତା ଷଡ଼ଙ୍ଗୀ ଲଗାତାର ଗ୍ରାଉଣ୍ଡରେ ରହି ଆକ୍ଟିଭ ମଧ୍ୟ ରହିଛନ୍ତି। ତା ଭିତରେ ଇଏ ବଡ଼ ଖବର କି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସୁଛନ୍ତି, ଆସନ୍ତାକାଲି 9:30ରେ ପହଞ୍ଚିବେ ଭୁବନେଶ୍ୱରରେ ଏବଂ 6 ତାରିଖରେ ବ୍ରହ୍ମପୁରରେ, ନବରଙ୍ଗପୁରରେ କାର୍ଯ୍ୟକ୍ରମ, ତା ସହିତ 10 ତାରିଖରେ ଭୁବନେଶ୍ୱର ଆସୁଛନ୍ତି ଏବଂ ରୋଡ୍ ଶୋର କାର୍ଯ୍ୟକ୍ରମ ମଧ୍ୟ ରହିଛି। 2019ରେ ମଧ୍ୟ ରୋଡ୍ ଶୋ କରିଥିଲେ ଭୁବନେଶ୍ୱରରେ ଏବଂ ଏ ରୋଡ୍ ଶୋର ପ୍ରଭାବ ପଡ଼ିବ କି, ତାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। 2024ର ଏ ଲଢ଼େଇକୁ ଆପଣ କେମିତି ଦେଖୁଛନ୍ତି? 2024ର ଏ ଲଢ଼େଇ କେତେ ରୋଚକ ହେବାକୁ ଯାଉଛି ଭୁବନେଶ୍ୱର କ୍ଷେତ୍ରରେ? କାହା ପାଇଁ କେତେ ସରଳ, କାହା ପାଇଁ କେତେ ଜଟିଳ ଏବଂ ଆହ୍ୱାନପୂର୍ଣ୍ଣ ହେବାକୁ ଯାଉଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଥରକର ନିର୍ବାଚନ ସବୁଠୁ ଭିନ୍ନ ହଉଛି ଯେ ଆପଣଙ୍କର ଏଇଥିପାଇଁ ଭିନ୍ନ ହଉଛି ଯେ ବିଜୁ ଜନତା ଦଳ ଆଗରେ ଦୁଇଟି ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଅଧିକ ସଂଗଠିତ ହେଇକରି ଏଥରକ ମଇଦାନକୁ ଲଢୁଛନ୍ତି। ଏବଂ ଭୁବନେଶ୍ୱର କଥା ଆପଣ ଯଦି ଦେଖିବେ, ତାହେଲେ ଭୁବନେଶ୍ୱରରେ ଆପଣ ଦେଖିବେ ଯେ କଂଗ୍ରେସ ଯେ ଅତୀତରେ ଏଠି ଲଢିବାକୁ ଇଚ୍ଛୁକ ଜଣା ପଡୁନଥିଲା, ସିରିୟସଲି ଲଢୁନଥିଲା ଏବଂ ଟିକେଟ ବି ଗତ ଥରକ ଦେଇନଥିଲା।
ଆଜ୍ଞା।
ଏଥରକ ସେ ଟିକେଟ ଆପଣଙ୍କର ଦେଇଛି, ଗୋଟେ ୟଙ୍ଗ ପିଲାଙ୍କୁ ଟିକେଟ ଦେଇଛି, ଯିଏକି ତାଙ୍କର ଗୋଟେ ପ୍ରୁଭ his leadership. ତାଙ୍କର ବଡ ବଡ ଯୋଉ ଆମେ ଦେଖିଛେ ୟୁଥ ରାଲି କୁହନ୍ତୁ, ଡେମନଷ୍ଟ୍ରେସନ କୁହନ୍ତୁ, ଯେକୌଣସି ପ୍ରସଙ୍ଗରେ ସରକାରକୁ ଘେରିବା କଥା କୁହନ୍ତୁ, ସେ ନୱାଜ ବେଶ ସଫଳତାର ସହିତ ସେ କାର୍ଯ୍ୟ ସମ୍ପାଦିତ କରିଛନ୍ତି ଏବଂ ତାଙ୍କୁ ଏଠି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ କରାଯାଇଛି। ଏବଂ ଯଦି ଦେଖିବେ ଯେ ଆପଣଙ୍କର ଯେ ବିରୋଧୀ ପ୍ରାର୍ଥୀ ରହି ଆପଣଙ୍କର ଯେ ରହିଛନ୍ତି, ଅନ୍ୟ ଜଣେ ବିରୋଧୀର ଯିଏ ରହିଛନ୍ତି, ତ ସେଠି ତାଙ୍କର ବି ପଲ୍ଲା ବେଶ ଆମେ ଭାରି ରହିଛି ଆମେ କହିପାରିବା। ତ ମାନେ ଅପରାଜିତାଙ୍କ ସହିତ ଯିଏ ଲଢୁଛନ୍ତି ସୁରେଶ ରାଉତରାୟଙ୍କର ପୁଅ, ତ ଏଠି ଆପଣ ଦେଖିବେ ଅପରାଜିତାକୁ ଗୋଟେ ବଡ ଚ୍ୟାଲେଞ୍ଜ ଦେବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ଆଟ୍ the same time Aparajita ତାଙ୍କର ଯୋଉ ପରିଚୟ ନେଇକି ଲଢୁଥିଲେ, ଏଥର ତା ଦେହରେ କିଛି ଆଡେଡ ପରିଚୟ ନେଇକି ଲଢୁଛନ୍ତି। ଆଡେଡ ପରିଚୟ ହଉଛନ୍ତି ଗତ ଥରକ ସମ୍ପୂର୍ଣ୍ଣ ନୂଆ ପ୍ରାର୍ଥୀ ଏଥର ଥିଲେ, ଏଥର କିନ୍ତୁ ପରିପକ୍ୱ ରାଜନେତା, ପରିପକ୍ୱ ସାଂସଦ ହିସାବରେ ଲଢୁଛନ୍ତି ଏବଂ ତାଙ୍କ ପାଖରେ ତାଙ୍କ ରିପୋର୍ଟ କାର୍ଡ ଅଛି, ଯୋଉଟାକୁ ସେ ଜନସାଧାରଣଙ୍କୁ ଉପସ୍ଥାପନ କରୁଛନ୍ତି। ଯଦି ଦେଖିବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟଶୈଳୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଥମ ଶାସନକୁ ଆସିଲେ, ତା ପୂର୍ବରୁ ଯେତେବେଳେ ନିର୍ବାଚନ ଲଢିଲେ, କହିଲେ "Give us a chance, will prove our worth" ଯେ ସେ, ଏବଂ ଦ୍ୱିତୀୟ ଥର ଯେତେବେଳେ ନିର୍ବାଚନ ଲଢିଲେ, ରିପୋର୍ଟ କାର୍ଡ ସେ ପ୍ରଦାନ କରିକି ନିର୍ବାଚନ ଲଢିଲେ। ତ ଏଇଟା ଗୋଟେ ବିଜେପିର ସାଂସଦ ମାନେ ହୁଅନ୍ତୁ ବା ଶୀର୍ଷ ନେତୃତ୍ୱ ହୁଅନ୍ତୁ, ସେମାନେ ଯୋଉ କୁହାଯାଏ delivery of services or delivery on promises, ସେଇଟାକୁ ସେ ଅପରାଜିତା ଭଲ ଭାବରେ ପ୍ରଦର୍ଶିତ କରିଛନ୍ତି ଏବଂ ସେ ସେଇଟାକୁ ତାଙ୍କର ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ନିୟମିତ ଭାବରେ ଉପସ୍ଥାପନ କରୁଥିଲେ ଏବଂ ସାମଗ୍ରିକ ଭାବରେ 5 ବର୍ଷ ମଧ୍ୟ ଉପସ୍ଥାପନ କରିଥିଲେ ଏବଂ ପୁଣି ଏବେ ଯେତେବେଳେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ସେ ମଧ୍ୟ ଠିକ ତାଙ୍କର ରିପୋର୍ଟ କାର୍ଡ ସେ ପ୍ରଦାନ କରୁଛନ୍ତି।
ଆଜ୍ଞା।
ତ ତାଙ୍କ ଆଗରେ ବିଜୁ ଜନତା ଦଳ ଆପଣ ଦେଖିବେ ଗତ ଥରକ ଗୋଟେ ଟେଷ୍ଟ ମାନେ କେସ୍ ହିସାବରେ ଅରୁପ ପଟ୍ଟନାୟକ ଲଞ୍ଚ।
କିନ୍ତୁ ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ 10 ତାରିଖ ଭୁବନେଶ୍ୱର ଗସ୍ତରେ ଆସୁଛନ୍ତି, ଆସନ୍ତାକାଲି ବି ଆସିବେ, 6ରେ କିନ୍ତୁ ବ୍ରହ୍ମପୁରରେ ଏବଂ ନବରଙ୍ଗପୁରରେ କାର୍ଯ୍ୟକ୍ରମ ରହିଛି, 10ରେ କିନ୍ତୁ ଭୁବନେଶ୍ୱରରେ ରୋଡ୍ ଶୋ ରହୁଛି ଏବଂ କୁହାଯାଉଛି କି ଫାୟାର ଷ୍ଟେସନ ଠାରୁ ହୁଏତ ଜୟଦେବ ବିହାର ପର୍ଯ୍ୟନ୍ତ ଗୋଟେ ବିଶାଳ ରୋଡ୍ ଶୋର କାର୍ଯ୍ୟକ୍ରମ ରହୁଛି, ତାକୁ ନେଇକି ଏକ ପ୍ରସ୍ତୁତି ବୈଠକ ବି ରହିଛି। ଏ ରୋଡ୍ ଶୋର ପ୍ରଭାବ କେତେ ଦୂର ଆପଣ ଦେଖିବାକୁ ଯାଉଛନ୍ତି ଭୁବନେଶ୍ୱରରେ? କାରଣ ଗତଥର ବି ରୋଡ୍ ଶୋ କରିଥିଲେ ଏବଂ ୟାର ଇମ୍ପାକ୍ଟ ବା ୟାର ପ୍ରଭାବ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ଗୋଟାଏ ଟେଷ୍ଟେଡ ପଲିଟିକାଲ ଟୁଲ ବୋଲି ପ୍ରମାଣିତ ହେଇସାରିଛି। ଆମେ କହିପାରିବା ଯେ ଆମେ ଯଦି ରାଜନୈତିକ ପଲିଟିକାଲ ସାଇନ୍ସ ଲାଙ୍ଗୁଏଜ କହିବା, ଗୋଟେ ପଲିଟିକାଲ ଟୁଲ ଅର୍ଥ ରାଜନୈତିକ ଅସ୍ତ୍ର, ଅର୍ଥାତ ରାଜନୈତିକ ଗୋଟେ ଷ୍ଟ୍ରାଟେଜି। ତ ଆପଣ ଦେଖିବେ ଗୋଟେ କେସ୍ ଷ୍ଟଡି ନିଆଯାଇଥିଲା ଯେ ପ୍ରଧାନମନ୍ତ୍ରୀ ଯୋଉଠି ରୋଡ ଶୋ କରିଛନ୍ତି, ପ୍ରାୟତଃ ତାଙ୍କର ସେଠି ଜିତିବାର ହାର 70% ଉପରେ ରହିଛି। ତ ଏଠି ଯଦି ଦେଖିବେ ଏବଂ ତାଙ୍କର ରୋଡ ଶୋର ଯୋଉ ପ୍ରୋଗ୍ରାମଟାକୁ ଏମିତି ପ୍ୟାକେଜିଂ କରାଯାଇଥାଏ, ତ ସେଠି ଆପଣଙ୍କର ଲୋକମାନେ ବହୁ ପରିମାଣରେ ଉଦ୍ବୁଦ୍ଧ ହେଇକି ଆସିଥାନ୍ତି। ତାଙ୍କର ଗୋଟେ ମାନେ ରୋଡ ଶୋ, ସେ ରୋଡ ଶୋ ହେବା ପୂର୍ବରୁ ସେ ମିଡିଆରେ ହଉ, ସାମାଜିକ ଗଣମାଧ୍ୟମରେ ହଉ, ଏବଂ ମାନେ ଆପଣ ଏମିତି ଗୋଟେ ମାହୋଲ ତିଆରି କରାଯାଇଥାଏ ଯେ ସମସ୍ତେ ଆକର୍ଷିତ ହେଇକି ଆସିଥାନ୍ତି ପ୍ରଧାନମନ୍ତ୍ରୀଙ୍କର ଗୋଟେ ଝଲକ ପାଇବା ପାଇଁ। ବିଶେଷ କରିକି ଯୁବତୀ ମାନେ, ପିଲାମାନେ, ମହିଳାମାନେ ସେ ସବୁକୁ ଦେଖିବା ପାଇଁ ଆସିଥାନ୍ତି। ରାସ୍ତା ଚାରିକଡ଼େ ଛିଡା ହେଇଥାନ୍ତି ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ଚିରାଚରିତ ଢଙ୍ଗରେ ସମସ୍ତଙ୍କୁ ଅଭିବାଦନ କରିଥାନ୍ତି। ଏବଂ ତାଙ୍କର ଯୋଉ ମ୍ୟାଗ୍ନେଟିକ ପର୍ସନାଲିଟି ରହିଛି, ସେ ମ୍ୟାଗ୍ନେଟିକ ପର୍ସନାଲିଟି ଯାହାକୁ କହନ୍ତି ଯାଦୁକରୀ ବ୍ୟକ୍ତିତ୍ୱ ରହିଛି, ଯେତେବେଳେ ତାଙ୍କର ଝଲକ ପାଆନ୍ତି ତ ସେଇଟା ତାଙ୍କ ଉପରେ ପ୍ରଭାବିତ କରେ।
କ'ଣ କରୁଛନ୍ତି?
ଏବଂ ଭାରତୀୟ ଜନତା ପାର୍ଟି ଆପଣ ଦେଖିବେ ସେଇଥିପାଇଁ ଅଧିକାଂଶ ସମୟରେ ତାଙ୍କର ବିଭିନ୍ନ ସହରରେ, ସେ ବାଙ୍ଗାଲୋର ହଉ, ସେ ଉତ୍ତରପ୍ରଦେଶର ବାରାଣାସୀ ହଉ, କିମ୍ବା ଲକ୍ଷ୍ନୌ ହଉ, କିମ୍ବା ଦିଲ୍ଲୀରେ ହଉ, କିମ୍ବା ଆପଣଙ୍କର ଗୁଜୁରାଟରେ ଆମେ ଦେଖିଛେ ଗାନ୍ଧୀନଗରରେ ହଉ, ଅହମ୍ମଦାବାଦରେ ହଉ, ତାମିଲନାଡୁ ଚେନ୍ନାଇରେ ଆପଣ ନିକଟରେ ଦେଖିଲେ, କେରଳରେ ଦେଖିଲେ, ତ ଆପଣ ହାଇଦ୍ରାବାଦରେ ବି ଦେଖିଲେ।
ଠିକ ଅଛି।
ତ ରୋଡ ଶୋ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆମେ କହିପାରିବା it has become a part of his political strategy ଯେ ଯୋଉଠି କିଛି ରୋଡ ଶୋ କରିବେ ତାର ଗୋଟେ ଯେମିତି ଗୋଟେ ପ୍ରଭାବ ପଡିବ। ଆଉ ବିଶେଷ କରିକିରି ସେ ବଡ ବଡ ସହରରେ କରିଥାନ୍ତି ଯୋଉଠି ଜନଗହଳି ଥାଏ, ତ ତାର ଗୋଟେ ପ୍ରଭାବ ପଡି।
ନିହାତି ରୋଡ ଶୋର ପ୍ରଭାବ ନିଶ୍ଚୟ ରହିବ ଏବଂ ଯୋଉଥିପାଇଁ ଏଥର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଫୋକସ୍ କରୁଛି।